କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ। ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବହୁ ବିଶିଷ୍ଟ ନେତା ଯୋଗଦେବେ। ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯିବ। 1999 ମହାବାତ୍ୟାରେ ଏରସମା ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇଥିବା ବେଳେ ଜପା ପଞ୍ଚାୟତରେ ସର୍ବାଧିକ 2200 ଲୋକ ପ୍ରାଣ ହରାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପଦକ୍ଷେପ ଯୋଗୁଁ ଉଜୁଡ଼ା ଏରସମା ସଜାଡ଼ି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ଗୋଟେ ଅତୀତର ଦୁଃଖଦ ସ୍ମୃତି ରହିଛି, ତା ସହିତ ଆଜିର ଏହି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ଅବସରରେ ଆଉ ଗୋଟିଏ ସ୍ମୃତି ମଧ୍ୟ ରହୁଛି ଯେ ସେ କିଭଳି ଭାବରେ ଏରସମାକୁ ପୁଣି ଥରେ ଠିଆ ହେବାକୁ ଗୋଟେ ପ୍ରକାର ସଂକଳ୍ପ ନେଇଥିଲେ ଏବଂ ଠିଆ ମଧ୍ୟ କରାଇଥିଲେ, ଯାହାଫଳରେ ଆଜି ତାଙ୍କର ପ୍ରତିମୂର୍ତ୍ତି ସେଠାରେ ଉନ୍ମୋଚନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ, ତା ପରର କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଆଜି ଗୋଟେ ପବିତ୍ର ଦିନ, କାରଣ ମହାନ ରାଷ୍ଟ୍ରନାୟକ ତଥା ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଉତ୍ସବ। ତେଣୁ ଏରସମା ଅଞ୍ଚଳରେ ଏହାକୁ ପାଳନ କରାଯାଉଛି ଅତି ଧୁମଧାମରେ। ଏରସମା ଯେ ବାଜପେୟୀ ସ୍ମୃତି ପରିଷଦ ରହିଛି ଏରସମାର, ତାଙ୍କ ତରଫରୁ ଆଜି ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଏରସମା ବ୍ଲକର ଜପା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ତାଙ୍କର ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ କରାଯିବ ଏବଂ 11ଟା ସମୟରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ତାଙ୍କ ସହିତ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଯିଏ ବରିଷ୍ଠ ବିଜେପିର ନେତା ରହିଛନ୍ତି, ସେ ମଧ୍ୟ ରହିବେ ଏବଂ ଆଉ ଅନେକ ସ୍ଥାନୀୟ ଯୋଉ ବିଜେପିର ନେତୃମଣ୍ଡଳୀ ରହିଛନ୍ତି ସେମାନେ ରହୁଛନ୍ତି। ଯେହେତୁ ଅଟଳ ବିହାରୀ ବାଜପେୟୀ ଜଣେ ଜନନାୟକ ଥିଲେ ଏବଂ 1999 ମହାବାତ୍ୟାରେ ଯେତେବେଳେ ତାଙ୍କର ନେତୃତ୍ୱ ସମୟରେ ମହାବାତ୍ୟା ହେଇଥିଲା, ତେଣୁ ସେଇ ସମୟରେ ଅନେକ ସହଯୋଗ ଏରସମାକୁ ମିଳିଥିଲା। ତେଣୁ ଏରସମାବାସୀ ବାଜପେୟୀଙ୍କର ଅବଦାନକୁ ଭୁଲି ପାରିନାହାନ୍ତି। ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁକି ସେମାନେ ଆଜି ଏଇ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ କରୁଛନ୍ତି ଏବଂ 11ଟା ବେଳେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଏବଂ ସାଧାରଣ ସଭା ରହିଛି। ଏବଂ ଯେହେତୁ ବାଜପେୟୀଙ୍କର ଜନ୍ମ ଦିବସକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି, ତେଣୁ ଆଜି ସୁଶାସନ ଦିବସ ପାଳନ କରାଯିବ। ତା ସହିତ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ ଏବଂ ଯୋଉ ବଣ୍ଟନ କରିବେ ଚାଷୀମାନଙ୍କୁ, ତେଣୁ ତାକୁ ନେଇକି ମଧ୍ୟ ଏଲଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ସିଧା ପ୍ରସାରଣ ପାଇଁ ମଧ୍ୟ ସଭାସ୍ଥଳରେ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଗତକାଲିଠାରୁ ସୁଚାରୁ ରୂପେ ସମସ୍ତ ଯୋଉ ଷ୍ଟେଜ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ତୋରଣ ହଉ, ଅନୁଷ୍ଠାନ ତରଫରୁ ଯୋଉ କମିଟି ତରଫରୁ କରାଯାଇଛି ଏବଂ ସଭାକୁ କିଭଳି ଭାବରେ ସାଫଲ୍ୟ ମଣ୍ଡିତ କରାଯାଇ ପାରିବ ଏବଂ ବାଜପେୟୀଙ୍କ ସ୍ମୃତିରେ କିଭଳି ଭାବରେ ଲୋକମାନେ ଅନୁପ୍ରାଣିତ ହେବେ ଏବଂ ରାଜନୀତିଜ୍ଞ ବ୍ୟକ୍ତିମାନେ ହୁଅନ୍ତୁ, ସାଧାରଣ ଯୁବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ କିଭଳି ଭାବରେ ଅନୁପ୍ରାଣିତ ହେବେ, ସେଥିପାଇଁ ତାଙ୍କର ସ୍ମୃତିରେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଉଛି, ଯାହା କର୍ମକର୍ତ୍ତା ମାନେ, ଆୟୋଜକ ମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପାଖାପାଖି ସେଇ 11ଟାରୁ 11:30 ଭିତରେ ଆରମ୍ଭ ହେବ ଏବଂ ପାଖାପାଖି 2ଟା ଭିତରେ ଶେଷ ହେବ ବୋଲି ଯାହା ସୂଚନା ମିଳିଛି ମଧୁ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି, କେବଳ ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 11ଟାରୁ 11:30 ଭିତରେ ପହଞ୍ଚିବେ ଏବଂ ସେତେବେଳେ ଅଟଳଜୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ। ଅଟଳ ବିହାରୀ ବାଜପେୟୀଙ୍କର ଏହି ଜନନାୟକଙ୍କର ଯାହା ନୀତି ଆଦର୍ଶ ରହିଥିଲା, ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଗୋଟେ ପ୍ରକାର ଆହ୍ୱାନ ଦିଆଯିବ।